କ'ଣ ହେଲା ଜାନ୍? ତମେ ମୋତେ ଏଠି ଦେଖି ଖୁସି ନାହଁ? ତମ ଆଖିରେ ଏତେ ଡର କାହିଁକି ଜାନ୍? ଘରେ କେହି ନାହାନ୍ତି, ତମେ ମୁଁ ଏକୁଟିଆ, ଦେଖି ଖୁସି ହବା କଥା ନା? ଓ, ତମେ କାହିଁ ଖୁସି ନାହଁ ମୁଁ ଜାଣିଛି, କାହିଁକିନା ମୁଁ ତମକୁ ଏତେ ଭଲ ପାଇଲି, ତମକୁ ସ୍ତ୍ରୀର ସମ୍ମାନ ଦେଲି, ତମ ପାଇଁ ସେ ଅର୍ଜୁନ ଆଉ ତିତଲୀ ସହିତ ମୁଁ ଦୁଶ୍ମନୀ ବି କଲି। ଯୋଉ ଚନ୍ଦନ ପଟ୍ଟନାୟକକୁ କେବେ କେହି ଆଖି ଉଠେଇକି ଚାହାନ୍ତିନି, କେବଳ ସେ ତମ ପାଇଁ ଜେଲ୍ ବି ଗଲା। କିନ୍ତୁ ତା ବଦଳରେ ସେ କ'ଣ ପାଇଲା? କିଛି ନାହିଁ। ଓଲଟା ଚନ୍ଦନ ପଟ୍ଟନାୟକର ଏକମାତ୍ର ସ୍ତ୍ରୀ ନନ୍ଦିତା ତା ଚାହାରେ ବିଷ ମିଶେଇ ତାକୁ ମାରିବାକୁ ଚେଷ୍ଟା କଲା। ହଁ ନା?
ନାଇଁ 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 ଚନ୍ଦନ, ମୁଁ ତମ ଚାରେ ବିଷ ମିଶେଇନି।
ଆଚ୍ଛା।
ସେ ତିତଲୀ ତମ ଚାରେ ବିଷ ମିଶେଇଥିଲା, ମୁଁ ନୁହଁ।
ତିତଲୀ ବିଷ ମିଶେଇଥିଲା? ତାହେଲେ ତମେ କାହିଁକି ତିତଲୀ ଭାଉଜ ହେଇ ପୋଲିସକୁ ଫୋନ କରି କହିଲ ଯେ ମୁଁ ଅର୍ଜୁନ ପଟ୍ଟନାୟକକୁ ଚାହାରେ ବିଷ ମିଶେଇ ମାରିବା ପାଇଁ ଚେଷ୍ଟା କରୁଥିଲି? ଆଉ ତାପରେ କାହିଁକି ମୋ ଏକମାତ୍ର ଅଲିଅଳି ଭାଉଜଙ୍କୁ ତମ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପଠେଇ ତାଙ୍କୁ ରାସ୍ତାରୁ ହଟେଇବା ପ୍ଲାନ୍ କରିଥିଲ? କାହିଁକି ନନ୍ଦୁ? ତା ଉତ୍ତର ଅଛି ତମ ପାଖରେ? ନା, ନାହିଁ। ତା ଉତ୍ତର ମୋ ପାଖରେ ଅଛି। କାହିଁକି ନା ସମସ୍ତଙ୍କର ସନ୍ଦେହଟା ମୋ ଉପରକୁ ଯିବ ଆଉ ସମସ୍ତେ ଭାବିବେ ଏସବୁ ଯାହା କିଛି ହେଇଛି ମୁଁ କରିଛି। ମୁଁ ଫସି ଯାଇଥାନ୍ତି, ପୁଣି ଥରେ ଜେଲ୍ ପଳେଇଥାନ୍ତି, ତାପରେ ତମର ଅର୍ଜୁନ ପାଖକୁ ଯିବାର ରାସ୍ତାଟା ପୁରା କ୍ଲିୟର ହେଇଯାଇଥାନ୍ତା। ଠିକ କହିଛି ନା?
ନାଇଁ, ମୁଁ
ତମକୁ ମୁଁ କହୁଛି ଶୁଣ, ତମେ ଯେତେବେଳେ ତମ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପଇସା ଦେବାକୁ ମନା କଲ ନା ଧନ, ସେମାନେ ଆସିଥିଲେ ସତ୍ୟ ପାଖକୁ ତମକୁ ମାରିବା ପାଇଁ ସୁପାରି ଦେବାକୁ। ଧନ, ତମେ ଯେତିକି ସୁନ୍ଦର ନା, ତମ ବୁଦ୍ଧି ଘରଟା ସେତିକି ଛୋଟ। ଆରେ ବା, ପାଣିରେ ରହି କିଏ କୁମ୍ଭୀର ସାଙ୍ଗରେ ଦୁଶ୍ମନୀ କରେ ନା?
ତମେ ଭୁଲ କହୁଛ ଚନ୍ଦନ। ତମେ ଏକା ମୋତେ ଭଲ ପାଉନଥିଲ, ମୁଁ ବି ତମକୁ ଭଲ ପାଉଥିଲି। କିନ୍ତୁ ତମେ ସବୁବେଳେ ମୋ ଉପରେ ଡାଉଟ୍ କରି ମୋତେ ଡରେଇ ଧମକେଇ ରଖିବାକୁ ଚେଷ୍ଟା କରୁଥିଲ। ତ ମୁଁ ଆଉ କ'ଣ କରିବି? ଏଇ ଆଜି କଥା ଦେଖିନିଅ, ସକାଳେ ବିନା କାରଣରେ ମୋ ମୁଣ୍ଡରେ ସେ ବନ୍ଧୁକ ଲଗେଇଦେଲ। ମୋତେ ଡର ଲାଗେନି? ମୁଁ ତାହେଲେ କ'ଣ କରିବି? ତମେ ନିଜେ କୁହ। ପେଟ୍ରୋଲ ଟିମ୍ ମହାନ୍ତି ହାଉସ୍ରେ ପହଞ୍ଚିଗଲେଣି କି?
ସବୁ ତ ନର୍ମାଲ ଲାଗୁଛି, କିଛି ତ ଆବାଜ ଆସୁନି।
ସାର୍, କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ?
ବ୍ୟସ୍ତ ହେବାର କିଛି ନାହିଁ, ସବୁ କିଛି ଠିକ୍ଠାକ୍ ଅଛି। ବୋଧହୁଏ ଆପଣଙ୍କୁ କିଏ ଭୁଲ ଇନଫର୍ମେସନ୍ ଦେଇଛି। ମୁଁ ପର୍ସନାଲି ନିଜେ ସବୁ ଚେକ୍ କଲି। ବ୍ୟସ୍ତ ହୁଅନି, ଘରେ ଚୋର ଫୋର କେହି ପଶିନାହାନ୍ତି। ଘର ଖାଲି, ପୁରା ଅନ୍ଧାର ଅଛି, କିନ୍ତୁ କୁଆଡ଼ୁ ବି କିଛି ଆବାଜ ଆସୁନି।
ଘର ପୁରା ଅନ୍ଧାର ଅଛି ମାନେ? କିନ୍ତୁ ସାର୍, ନର୍ମାଲି ତ ଆମ ଘର କେବେ ଅନ୍ଧାର ହିଁ ରୁହେନି। ଏବେ ତ ଘରେ ନନ୍ଦିତା ଦିଦି ଅଛନ୍ତି, ଘର ଅନ୍ଧାର କେମିତି?
କିନ୍ତୁ ତମେ ତ ଆମକୁ କହିଥିଲ ଘରେ କେହି ନାହାନ୍ତି ବୋଲିକି, ହେଲେ ଏବେ କହୁଛ କିଏ ଜଣେ ଭିତରେ ଅଛନ୍ତି।
ସାର୍, ମୁଁ ଆପଣଙ୍କୁ ସବୁ କଥା କହିବି, ହେଲେ ପ୍ଲିଜ୍ ମୋ ସହିତ ଆପଣ ଟିକେ ଭିତରକୁ ଆସନ୍ତୁ। ପ୍ଲିଜ୍ ସାର୍, ପ୍ଲିଜ୍।
ଆମର ଆହୁରି ବହୁତ ବି କାମ ଅଛି ମ୍ୟାଡ଼ାମ୍। ତାପରେ ଆମକୁ କାହିଁ ଲାଗୁନି ଆପଣ ଘରେ ଚୋର ଫୋର ପଶୁଛନ୍ତି ବୋଲି। ସେମିତି କିଛି ସନ୍ଦେହ କଲା ପରି ଆବାଜ ବା ଦୃଶ୍ୟ ଆମକୁ କାହିଁ ଦେଖା ହେଲାନି। ଏବେ ପୁଣି ଥରେ ଚେକ୍ କରି କରିବୁ କ'ଣ? ଆଉ ହଁ, ଆପଣ ଜଣେ ଭଦ୍ର ଆଉ ଶିକ୍ଷିତ ପରି ଲାଗୁଛନ୍ତି ମ୍ୟାଡ଼ାମ୍। କିଛି ନହେଲେ ଆପଣ ତ ଜାଣିଥିବେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଆମ ଉପରେ କେତେ ପ୍ରେସର ଅଛି। ଏମିତି ଅଯଥାରେ ଆପଣ ଯୁଆଡ଼େ ଯିବାକୁ କହିବେ ଆଉ ଆମେ ଚାଲିଯିବୁ ତ କ୍ରାଇମ୍କୁ କିଏ ରୋକିବ?
କିନ୍ତୁ ସାର୍, ମୁଁ ଆପଣଙ୍କୁ
ହଁ ସାର୍, ଆମେ କମ୍ପ୍ଲେନ୍ ଅନୁସାରେ ଚେକ୍ କଲୁ, ଏଠି କିଛି ବି ମିଳିଲାନି।
ଜାନ, ତମେ ନା ଗୋଟେ ବିଷାକ୍ତ ବିଷଧର ସାପ, ଆଉ ଯଦି ମୁଁ ତମକୁ ଏବେ ଛାଡ଼ି ଦଉଛି ନା, ତାହେଲେ ତମେ ବୁଲି ପଡ଼ି ମତେ ହିଁ ଚୋଟ ମାରିବ, ତ ସେତେବେଳେ ମୁଁ ମରିବି। ତ ତାଠୁ ଭଲ ମୁଁ ତମ ଚାପ୍ଟରଟାକୁ ଏଇଠି କ୍ଲୋଜ୍ କରିଦେବି।
ସେଠି ସବୁ ଠିକଠାକ ଅଛି ନା ତିତଲୀ?
ହଁ ଅର୍ଜୁନ ବାବୁ, ଏଠି ସବୁ ଠିକଠାକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନନ୍ଦିତା ଦିଦି, ତମେ କି?
ମୁଁ ଏବେ କେଉଁଠି ଅଛି? ତ ତମେ ସମସ୍ତେ ଏଠି କ'ଣ କରୁଛ?
ଏ ବାବା, ଖାଲି ଆମେ ନୁହେଁ, ବାହାରେ ତ ପିଇସି ନାନୀ ଆଉ ଘର ଲୋକ ସମସ୍ତେ ଅପେକ୍ଷା କରିଛନ୍ତି ତତେ ଦେଖା କରିବା ପାଇଁ।
ତୋର ଇଏ କ'ଣ ହେଲା ରେ ବାବା? ତୋର ଏମିତି ଅବସ୍ଥା କିଏ କଲା?
ଏ ବାବା, ତୁ କୁଆଡ଼େ ଯାଇଥିଲୁ ଆଉ ହଠାତ୍ ତୋର ଏମିତି ଅବସ୍ଥା କେମିତି ହେଲା?
ମୋର କିଛି କ୍ଲିଅରଲି ମନେ ପଡ଼ୁନି, ମୋ ମୁଣ୍ଡ କ'ଣ ହେଇଯାଉଛି।
ଓକେ ଓକେ, ତୁ ରେଷ୍ଟ ନେ, ଆରାମସେ।
ଭାଇ, ସେ ପଇସା କଥା କ'ଣ ହେଲା? ପଇସା ମିଳିଲା ନା?
ଅର୍ଜୁନ, ଏ କୋଉ ପଇସା କଥା କହୁଛି?
ଡ୍ୟାଡ୍, ଏସବୁ ବିଷୟରେ ଆମେ ଟିକେ ପରେ କଥା ହେବା। ଏବେ ପାଇଁ ରାଘବର ସୁସ୍ଥ ହେବା ନିହାତି ଜରୁରୀ। ରାଘବ ସୁସ୍ଥ ହେଲା ପରେ ଆମେ ଘରେ ବସିକି ଏ ବିଷୟରେ ଡିଟେଲ୍ସ କଥା ହେଇଯିବା।
ଡରିବାର କିଛି ନାହିଁ, ୟାଙ୍କୁ ଆମେ କାଲି ରିଲିଜ୍ କରୁଛୁ। ପେସେଣ୍ଟକୁ ଆଉ ଗୋଟେ ୟୁନିଟ୍ ବ୍ଲଡ଼ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କ ଭିତରୁ କିଏ ଗୋଟେ ୟୁନିଟ୍ ବ୍ଲଡ଼ ଡୋନେଟ୍ କରନ୍ତେ ତାହେଲେ ଭଲ ହୁଅନ୍ତା।
ଦେଖନ୍ତୁ, ମୋ ଭାଇ ଏବେ ବ୍ଲଡ଼ ବ୍ୟାଙ୍କରେ ଅଛି, କିଛି ଫର୍ମାଲିଟିସ୍ ପୁରା କରୁଛି, ମୁଁ ତାକୁ କହିଦେଉଛି।
ଆଚ୍ଛା।
ଡ୍ୟାଡ୍, ଆପଣ ଦୁଇ ଜଣ ରାଘବ ପାଖରେ ଥାଆନ୍ତୁ, ବିନୋଦ କୁଆଡ଼େ ଗଲା ମୁଁ ଟିକେ ଦେଖିକି ଆସୁଛି। ଏମିତିରେ ତିତଲୀଙ୍କୁ ବି ଏଠି ଯିବାର ବହୁତ ସମୟ ହେଇଗଲାଣି, ଏଯାଏଁ ଆସିଲେନି ଯେ। ସେତେବେଳେ ଅଚାନକ ଫୋନ୍ କାଟିଦେଲେ, ଆଉ ଏଯାଏଁ ଫୋନ୍ ବି କଲେନି। ସେଠି ସବୁ ଠିକ୍ ଥିବ ତ?
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ମତେ କିଛି ବି ରାସ୍ତା ଦେଖାଯାଉନି। ନନ୍ଦିତା, ନନ୍ଦିତା,
ମୁଁ ମରିଯିବି ତିତଲୀ।
କିଛି ହବନି ନନ୍ଦିତା, ମୁଁ ତମ ସହିତ ଅଛି। ମୁଁ ତମକୁ କିଛି ବି ହବାକୁ ଦେବିନି। ତ ତମେ ଟିକେ ରୁହ, ମୁଁ ଏବେ ଆମ୍ବୁଲାନ୍ସକୁ କଲ୍ କରୁଛି, ଆମେ ହସ୍ପିଟାଲ ଯିବା।
ତିତଲୀ, ମୁଁ ମରିବାକୁ ଚାହୁଁନି, ମୋତେ ବଞ୍ଚା।
ତମେ ଜମା ବ୍ୟସ୍ତ ହୁଅନି ନନ୍ଦିତା, ତମର କିଛି ବି ହବନି। ଆମେ ସମୟ ବର୍ବାଦ ନ କରିକି ଚାଲ ହସ୍ପିଟାଲ ଯିବା। ତମେ ଟିକେ ସାହସ ରଖିକି ଉଠ, କିଛି ହବନି ଦିଦି, ମୁଁ ତମ ସହ ଅଛି।
ଇଏ ତ ବିନୋଦ ଫୋନର ରିଙ୍ଗଟୋନ୍।
ଇଏ କ'ଣ ମ୍ୟାଡ଼ାମ୍, ବଡ଼ ଘର ଲୋକ ଭଳିଆ ଦେଖାଯାଉଛ, ହେଲେ ଏଇ ଛୋଟ କାମ କରୁଛ? ମୋ ଅଟୋରେ ଆସିଲ, ହେଲେ ପଇସା ନ ଦେଇକି ସିଧା ସିଧା ଚିଲି ଚିଲି ଚାଲିଗଲ। ମୁଁ କେତେବେଳୁ ଏଠି ଅପେକ୍ଷା କରିଛି କହିଲ? ଦେଲ ଦେଲ ପଇସା ଦେଲ, ମୋର କେତେ କାମ ଅଛି, ଭଡ଼ା ଅଛି, ମୁଁ ଯାଏଁ।
ଭାଇ, ପ୍ଲିଜ୍ ଟିକେ ରୁହ, ମୁଁ ତମର ସବୁ ପଇସା ଦେଇଦେବି, ହେଲେ ଆମକୁ ଟିକେ ହସ୍ପିଟାଲ ନେଇକି ଚାଲ ଭାଇ, ପ୍ଲିଜ୍। ନନ୍ଦିନୀ, କିଛି ହବନି।
ନା ନା, ଇଏ ପୋଲିସ କେସ୍ ହବାର ଅଛି, ମୋର ଏ ଝାମେଲାରେ ପଶିବାର ନାହିଁ, ଦରକାର ନାହିଁ ଏ ପଇସା।
ମୁଁ ଗୋଟେ IAS officer, ଆଉ ଗୋଟେ ପେସେଣ୍ଟକୁ ହସ୍ପିଟାଲରେ ପହଞ୍ଚେଇବା ଆମର ପ୍ରଥମ କର୍ତ୍ତବ୍ୟ। ଯଦି ୟାଙ୍କୁ ତମେ ତମ ଅଟୋରେ ନ ନେବ ବା ଠିକ୍ ସମୟରେ ହସ୍ପିଟାଲରେ ନ ପହଞ୍ଚି ଯଦି ୟାଙ୍କର କିଛି ଅସୁବିଧା ହୁଏ ନା, ତାହେଲେ ପ୍ରଥମେ ମୁଁ ତମର ଲାଇସେନ୍ସ କ୍ୟାନସଲ୍ କରିବି। ଥରେ ଭାବ, ଯଦି ୟା ଜାଗାରେ ତମ ଭଉଣୀ କି ତମ ଝିଅ ଥାନ୍ତା, ତମେ କ'ଣ ଏମିତି ମୁହଁ ଫେରେଇକି ଯାଇପାରିଥାନ୍ତ?
କିଏ ତମେ? ତମ ହାତରେ ଏ ମୋବାଇଲ କେମିତି ଆସିଲା?
ଆପଣ କିଏ? ଏ ଭିତରକୁ ଆସିବାକୁ ଆପଣଙ୍କୁ ପରମିସନ୍ କିଏ ଦେଲା?
ରାଘବଙ୍କ କଣ୍ଡିସନ ବହୁତ ଖରାପ ଅଛି। ମତେ ଏବେ ବିନୋଦ ଜଷ୍ଟ କଲ୍ କରିଥିଲେ। ତାଙ୍କ ମୁଣ୍ଡକୁ କିଏ ଗୋଟେ ପିଟି ଦେଇଛି ଆଉ ତାଙ୍କର ବହୁତ ସାରା ବ୍ଲଡ୍ ବାହାରିଗଲାଣି।
ଏଇ, ତତେ ମୁଁ ଭଲରେ ଭଲରେ ପଚାରୁଛି, ସତ କହ, ତତେ ଏଠିକି କିଏ ପଠେଇଛି ଆଉ ମୋ ଭାଇ ବିନୋଦ କାହିଁ? ତା ମୋବାଇଲ ତୋ ହାତରେ କେମିତି ଆସିଲା କହ।
ଅର୍ଜୁନ ଭାଇ, ତମେ କି?
ବିନୋଦ, ଏତେବେଳେ ଯାଏଁ ତୁ ଏଠି କ'ଣ କରୁଛୁ?
ବାह, ମାନିଗଲି ତତେ ବିନୋଦ। ତୁ ସେ କଲେକ୍ଟରର ଭାଇ ସତ, କିନ୍ତୁ ତା ଭଳିଆ ଗବ ଗାଣ୍ଡୁ ନୁହଁ, ତୁ ଟିକେ ତାଠୁ ସ୍ମାର୍ଟ। ଏବେ ତୋ ଉପରେ ମୋର ପୁରାପୁରି ଭରସା ଆସିଗଲା। ସେ କଲେକ୍ଟର ଆଉ ତିତଲୀକୁ ସେମାନଙ୍କ ଅକା ଦେଖାଇବା ପାଇଁ ମତେ ଏବେ କେହି ବି ଅଟକେଇ ପାରିବେନି।
ମୁଁ ସେ ଅର୍ଜୁନ ଆଉ ତା ସ୍ତ୍ରୀ ତିତଲୀକୁ ବର୍ବାଦ କରିବା ପାଇଁ କିଛି ବି କରିପାରେ। ସେମାନେ ସେଇ ଗୋଟିଏ ଘର ଭିତରେ ରହି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ କରେଇଛନ୍ତି ଯେ ସେ ଘରର ମାଲିକ ହେଉଛନ୍ତି ସେମାନେ, ଆଉ ମୁଁ, ମୋ ମା, ମୋ ସ୍ତ୍ରୀ, ମୋ ପିଲା ହେଉଛୁ ସେ ଘରର କୁଣିଆ। ଆରେ ଦିନ ରାତି ବାହାରେ ପରିଶ୍ରମ କରି ଘରର ଖର୍ଚ୍ଚ ଉଠେଇବି ମୁଁ, ହେଲେ ତାରିଫ ଶୁଣିବେ ସେମାନେ। କାଇଁ ସେମାନେ ଏମିତି କ'ଣଟା ଉଖାଡ଼ି ପକେଇଛନ୍ତି କି? ନା ଏବେ ସେ ଅର୍ଜୁନର ଚାକିରି ଅଛି, ନା ସେ ଘର ଖର୍ଚ୍ଚ ବୁଝୁଛି। ତାପରେ ବି ସେ ଘର ଭିତରେ ସେ ଯାହା କହିବ ତା କଥା ରହିବ କାହିଁକି? ଶୁଣ ଚନ୍ଦନ, ତମେ ମୋ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିପାରିବ। ତମେ ମୋତେ ଯେତେବେଳେ ଯାହା କରିବାକୁ କହିବ ମୁଁ କରିବାକୁ ରାଜି ଅଛି, କିନ୍ତୁ ତା ବଦଳରେ ମୋତେ ତମର ସାଥ ଦରକାର।
ସତରେ ତୁଟା ବାବୁନା ଭୂତଟା।
ଆରେ, ଏ ଚନ୍ଦନ ପଟ୍ଟନାୟକ ତା ନିଜ ଉପରେ ବି ଆଖି ବନ୍ଦ କରିକି ବିଶ୍ୱାସ କରେନି, ସେ ତୋ ଉପରେ କେମିତି ଆଖି ବନ୍ଦ କରିକି ବିଶ୍ୱାସ କରିନବ? କିନ୍ତୁ ହଁ, ମାନିବାକୁ ପଡ଼ିବ ତୋ ପ୍ଲାନିଂକୁ। ତୁ ଆଜି ଯେମିତି ହସ୍ପିଟାଲରୁ ପ୍ଲାନିଂ କରି ଘରକୁ ଆସିଲୁ ଆଉ ଘର ଭିତରେ ମୋତେ ପଶିବା ପାଇଁ ସାହାଯ୍ୟ କଲୁ, ଆଉ ବିଶେଷ କରିକି ନନ୍ଦିତା ଭଳି ଗୋଟେ ନାଗୁଣୀକୁ ରାସ୍ତାରୁ ହଟେଇବା ପାଇଁ ମୋତେ ସାହାଯ୍ୟ କଲୁ, ଏଇସବୁ କରିକି ତୁ ଆଜି ଚନ୍ଦନ ପଟ୍ଟନାୟକର ମନଟାକୁ କିଣି ନେଇଛୁ। ଯା, ଏବେ ତୁ ତ କାମ କର। ଏବେ ତୁ ସିଧା ଏଠୁ ହସ୍ପିଟାଲକୁ ଯା। ଆଉ ହଁ, କାଲି ସକାଳୁ ଆସି ତୁ ତୋ ପାଉଣାଟା ସତ୍ୟ ପାଖରୁ ନେଇଯିବୁ।